ରାଜଧାନୀର ବ୍ୟସ୍ତବହୁଳ ରାଜପଥ, ଏଠି ଛକ ଛକରେ ବସେ ମଣିଷ ହାଟ। କାମ ଖୋଜିବାକୁ ଗାଁ ଛାଡ଼ି ସହର ଆସିଥିବା ତ୍ରିନାଥଙ୍କ ପରି ଦିନ ମଜୁରିଆ ଏଠି ସବୁଦିନ ନିଲାମ ହୁଅନ୍ତି। କୋଉ ଦିନ ବେଳା ଭଲ ଥିଲେ ମୂଲଚାଲ ଠିକ୍ ହୁଏ, ଜଲ୍ଦି କାମ ମିଳିଯାଏ। ନହେଲେ ଗୋଟିଏ ଛକରୁ ଆଉ ଗୋଟିଏ ଛକକୁ ଯାଇ ଭାଗ୍ୟ ପରୀକ୍ଷା କରିବାକୁ ପଡ଼େ। ସାଇକେଲରେ ସରଞ୍ଜାମ ଧରି ତ୍ରିନାଥ ଛକରୁ ଛକ ଖୋଜେ ସାହୁକାରକୁ, ସେଦିନର ମାଲିକକୁ।
ଛକ ଅଛି ତିନିଟା ଚାରିଟା ଛକ। ଏଇ ଛକ ନହେଲେ ଆର ଛକକୁ ଯିବୁ, ଆର ଛକ ନଗଲେ ଆର ଛକ। କୋଉଠି କାମ ହେବ ସେଇଟା ଟିକେ ଅନୁସନ୍ଧାନ କରିକି ଆମେ କାମକୁ ଯିବୁ। ଆମେ ଯିବୁ ନାକା ଗେଟ୍ ଛକ, ନୂଆପଲ୍ଲୀ ଛକ, ଏଇ ଡେଲ୍ଟା ଛକ, ତିନିଟା ଛକ ଆମେ ରାଉଣ୍ଡ ମାରୁ। ବୋଇଲେ ଆଜି କାମ ଯଦି ଏଇଠି ବାଜିଲାନି, ବୁଲିବା। ସକାଳ 8ଟାରୁ ବାହାରୁଛୁ ଘରୁ, 9ଟା। ଆମେ 5ଟା ଯାଏଁ କାମ କରୁ। ଯାହାର ଯିବୁ କାମ, 5ଟା ଯାଏଁ କାମ କରୁ। 8:30, 9ଟା, 10ଟା, 11ଟା, କେତେବେଳେ କେଉଁ ସମୟରେ କାମ ମିଳେ। କାମର ଇଣ୍ଟରେଷ୍ଟ ନଥିଲେ କିଏ ଯିବ, ନହେଲେ ନ ଯିବ କାମ କର।
ରାଜଧାନୀର ଡେଲ୍ଟା ଛକ ହେଉ କି ନାକା ଗେଟ୍ ଅବା ନାବାର୍ଡ ଅଫିସ ଆଗ, ସୂର୍ଯ୍ୟ ଆସିବା ଆଗରୁ ଘରୁ ପାଦ କାଢ଼ି ଛକରେ ପହଞ୍ଚିଯାଆନ୍ତି ଶହ ଶହ ଶ୍ରମିକ। ହାତରେ କୋଡ଼ି କୋଦାଳ ଆଉ ଆଖିରେ ପରିବାର ପାଟିରେ ଆହାର ମୁଠିଏ ଦେବାର ସ୍ୱପ୍ନ। ଏମାନଙ୍କ ହାତର ସ୍ପର୍ଶରେ କାହାର କାହାର ସ୍ୱପ୍ନର ଘର ବାସ୍ତବ ରୂପ ନିଏ, କାଦୁଅ ଚିକିଟା ମାଟି ମୂର୍ତ୍ତିର ରୂପ ନିଏ। ହେଲେ ଯେଉଁ ଦିନ ମଜୁରିଆଟିଏ ଦୁନିଆ ପାଇଁ କୋଠା ଗଢ଼େ, ତା ନିଜ ଭାଗ୍ୟ କିନ୍ତୁ ବସ୍ତିର ସେଇ ଛୋଟ ନୁଆଣିଆ କୁଡ଼ିଆ ଭିତରେ କଟେ। ମଣିଷ ହାଟରେ ସବୁଦିନେ ତା ମୂଲର ନିଲାମ କରେ ସାହୁକାର, ଠିକାଦାର। ସବୁଦିନ କିନ୍ତୁ କାମ ମିଳେନି। ଦିନେ ଦିନେ ଖାଲି ହାତରେ ଘରକୁ ଫେରିବାକୁ ପଡ଼େ।
କୋଉଦିନ ମିଳୁଛି 8ଟା ବେଳକୁ ଆଇଲେ, କୋଉଦିନ 9ଟା, 10ଟା, 11ଟା ଭିତରେ ମିଳୁଛି, ନହେଲେ ବାଉଳି ଘରକୁ ଯାଉଛୁ। ଆଉ କଷ୍ଟ ଲାଗିଲା ବୋଲି ଖାଇବୁ କିସ? ଆଉ ନ ମିଳିଲା ବୋଲି କିଛି କରିବୁ? ଘରେ ତ କିଏ ନାହାନ୍ତି।
ଭୁବନେଶ୍ୱର ଆଇଛୁ 10-20 ବର୍ଷ ହେଲା। ହଁ, କାମ କୋଉଠି ମିଳୁନି ଆଜ୍ଞା। କୋଉଦିନ ଗୋଟେ ଦିନ ବାଇଚାନ୍ସ ମାସକୁ 4-5 ଦିନ ଏକା ଯାଉଛୁ। ଆମେ 8ଟାକୁ ଆସୁଛୁ, ତାପରେ 11ଟା 12ଟା ପର୍ଯ୍ୟନ୍ତ ବହୁଛୁ। ଯେଉଁଦିନ କାମ କଲେ ସେ ଦିନ ଗଲେ 4 ଦିନ ଏମିତି ଖାଉଛୁ।
ହଁ, ପ୍ରତିଦିନ ଠିଆ ହୁଅନ୍ତି। ଯେତେବେଳେ ଯାହାର ଦରକାର ପଡ଼ନ୍ତି, ଆସିକି ଏଇଠି ନେଇକି ଯାଆନ୍ତି। ଯାହା 500, 600, 700 ଯାହା ଚାଲିଛି ମାର୍କେଟରେ, ସେଇ ଅନୁସାରେ କୁହନ୍ତି, ସେତିକି ନେଇକି ଯାଉ। ଆଉ ତ କରୁଛନ୍ତି ସରକାର କିଛି ତାଙ୍କ ପାଇଁ କଲେ, ପ୍ରତି ଷ୍ଟାଣ୍ଡରେ ତାଙ୍କ ପାଇଁ କିଛି ବସିବା ପାଇଁ ବ୍ୟବସ୍ଥା କଲେ, ଯେମିତି ବସ୍ ଷ୍ଟାଣ୍ଡ ହେଉଛି ସେମିତି ବସ୍ ତାଙ୍କ ପାଇଁ ଷ୍ଟାଣ୍ଡ କଲେ ଆରାମରେ ଛାଇରେ ବସିପାରିବେ।
ସହରର ପ୍ରମୁଖ ଛକରେ ପ୍ରତିଦିନ ଏକାଠି ହୁଅନ୍ତି 200ରୁ 250 ଶ୍ରମିକ। ଏହାରି ଭିତରେ ଦିନକୁ ଦିନ ବଦଳୁଛି ସ୍ମାର୍ଟ ସିଟିର ଚେହେରା। ହେଲେ ଚିକଣିଆ ରାସ୍ତା ଓ ଆକାଶଛୁଆଁ ଅଟ୍ଟାଳିକାକୁ ନିଜ ଝାଳ ଦେଇ ଗଢ଼ୁଥିବା ଦିନ ମଜୁରିଆର କିନ୍ତୁ ବଦଳୁନି ଭାଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।